ସାର୍, ଏଇଟା 40 ବର୍ଷ ପୂର୍ବରୁ ଏଭଳିଆ ହେବା ବି କଷ୍ଟ। ଜେନେରାଲି ବହୁତ ପାଣି ହେଇଛି। ତ ବନ୍ୟା ତ ହେଇଛି ହେଇଛି, ଗୋଟିଏ ରାତିରେ ଯଦି ଏଇଭଳିଆ ପ୍ରୋବ୍ଲେମ୍ ହେବ, ଯଦି କଣ୍ଟିନ୍ୟୁ 2 ଦିନ ଧରି ବର୍ଷା ହେବ, ତାମାନେ ଫ୍ଲାଏଓଭର ବୁଡ଼ିଯିବାର ଚାନ୍ସ ବି ଅଛି। ଆପଣ ତ ନିଜେ ଦେଖୁଛନ୍ତି, ଟାଟା ମୋଟର୍ସର କେତେ ଭ୍ୟାଲୁଏବୁଲ୍ ଭେହିକିଲ୍ ଗୁଡ଼ାକ ବୁଡ଼ିକି ତା ଭିତରେ ଅଛି। ତାମାନେ କେତେ ଫୁଟର ପାଣି ହେଇଥିବ ସେଠୁ ଅନୁମାନ ଆପଣ ନିଜେ। ଟ୍ରକ୍ ଗୁଡ଼ାକ ବୁଡ଼ିକି ରହିଛି। ପାଖ ଗାଁର ତ ମୁଁ ତ ଆସିଲି, ଦେଖୁଥିଲି ଆମର ନିୟର ଆବାଉଟ୍ ଦୁଇ ଚାରିଟା ପଞ୍ଚାୟତ, ମାନେ ଶେରଗଡ଼ଠୁ ଟୁୱାର୍ଡ଼ସ୍ ନୀଳଗିରି ପୁରା ଡିସକନେକ୍ଟ ଅଛି। ଯିବା ଆସିବା ଅସୁବିଧା। ଲୋକମାନେ ଆପଣ ଦେଖିଥିବେ, ଶେରଗଡ଼ ଛକରୁ ନା ଯାଇପାରୁଛନ୍ତି, ସେପଟରୁ ନା ଆସିପାରୁଛନ୍ତି। ଏପଟରେ ଯଦି ଆମେ ଦେଖିବା, ନୂଆପାଢ଼ୀ ବି ଡିସକନେକ୍ଟ କରିଦେଇଛି। ତାମାନେ ଏପଟେ ବୁଲିକି ଆସିବା ପାଇଁ ବି ଅସମ୍ଭବ। ଯଦି ଆପଣ ଆସିବେ, ସେପଟରୁ ଦେଇକି, ଔପଦା ଦେଇକି ସେପଟରେ ଆସିକି ସ୍ୱରରୁ ଯଦି ବାହାରିକିରି ଆସିପାରିବେ, ଆସିପାରିବେ। ପ୍ରକୃତି ଆଗରେ କିଛି ବଡ଼ ନୁହଁ। ଆମେ ଯେତେ ଡେଭଲପ୍ କଲେ ବି ପ୍ରକୃତି ଯାହା ଚାହିଁବ ସେଇଟା ଆମେ ଭୋଗିବାକୁ ରେଡ଼ି ରହିବା ଦରକାର। ଆଉ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଲାଇନ୍ଟା ଏମିତି ହେଇଯାଇଛି, ବର୍ତ୍ତମାନ ନୂଆ ନୂଆ ଷ୍ଟ୍ରକ୍ଚର୍ ତିଆରି ହେଇଛି ସିନା, ତାର ଆମର ଡ୍ରେନେଜ୍ ସିଷ୍ଟମଟା ଏପଟରେ ଦେଖନ୍ତୁ, ତାର ରିଜନ୍ଟା ହେଉଛି ଯଦି କେନାଲଟା ହେଇଗଲା, ସେପଟରେ ୱାଟର ବ୍ଲକେଜ୍ କରିଦେଲା, ଏନ୍ଏଚ୍ର ସଫିସିଏଣ୍ଟ ପାଣି ଯିବା ପାଇଁ ରାସ୍ତା ବା ପାଣି ଯିବା ପାଇଁ ଡ୍ରେନେଜ୍ ସିଷ୍ଟମଟା ପୁରା ବନ୍ଦ ଅଛି, ଯାହାଫଳରେ ସଫିସିଏଣ୍ଟ ପାଣି ହେଇଯାଇଛି। ତା ମଝି ପୋର୍ସନଟା ଏଇଟା ପୁରା ଅଧିକନ୍ତୁ ଅଧିକ ପାଣି ହେଇଯାଇଛି ଆଉ।
ବର୍ଷା କାଲି, ଗତକାଲି ଟିକେ ଅଧିକା ବର୍ଷା ହେଇଛି। 1731 ମିଲିମିଟର ଆମ ଡିଷ୍ଟ୍ରିକ୍ଟରେ ହେଇଛି। କିଛି କିଛି ବ୍ଲକରେ ଅଧିକା ବର୍ଷା ହେଇଛି। ଏମିତି ନୀଳଗିରିରେ ହେଇଛି, 239 mm ହେଇଛି। ତ ସେଥିପାଇଁ ସବୁ ଆମର ଯେତେ ଫିଲ୍ଡ ଅଫିସର୍ସ ଅଛନ୍ତି, ସବୁ ଆକ୍ରସ୍ ଅଲ୍ ଡିପାର୍ଟମେଣ୍ଟ ସମସ୍ତେ ଅଲରେଡ଼ି ଫିଲ୍ଡରେ ଅଛନ୍ତି। ରେସ୍କ୍ୟୁ ଅପରେସନ୍ ଚାଲିଛି। ଯେଉଁଠି ଖାଇବାକୁ ଦରକାର ପଡ଼ିଛି, ଯେଉଁଠି ରେସ୍କ୍ୟୁ ହେଇଛନ୍ତି, ସେଠି ଡ୍ରାଇ ଫୁଡ଼୍ ଆଉ କୁକ୍ଡ ଫୁଡ଼୍ ବି ଦିଆଯାଉଛି। ଆଣ୍ଡ ଅଲ୍ ଡିପାର୍ଟମେଣ୍ଟସ୍, CDVOଠୁ ଆରମ୍ଭ କରି CDOଠୁ ନେଇ general administration, police administration, fire and ସମସ୍ତେ ଲାଗିଛନ୍ତି କାମରେ। କଥା ହେଉଛୁ, ସବୁ ବ୍ଲକ୍ସକୁ କଲ୍ କରୁଛୁ। ଟିକେ ଡିଟେଲ୍ ରିପୋର୍ଟଟା ଆଉ ଟିକେ ଟାଇମ୍ ଲାଗିବ। ହେଇଛନ୍ତି, ଛଅଟା ଟିମ୍ ଥିଲେ, ଯେଉଁଠି ଯେଉଁଠି ଦରକାର ପଡ଼ୁଛନ୍ତି, ବାଲେଶ୍ୱର, ବାଲେଶ୍ୱର ମ୍ୟୁନିସିପାଲିଟି, ବାହାନଗା, ନୀଳଗିରି, ଆଉ ସେପଟେ ଔପଦା ବା ଆଉ ରେମୁଣା, ଯେଉଁଠି ଯେଉଁଠି ଦରକାର ପଡ଼ୁଛି ଦିଆଯାଉଛି। ଫାୟାର ଅଫିସର୍ସ ଆଣ୍ଡ ଓଡ୍ରାଫ୍ ଲାଗିଛନ୍ତି। ନାଇଁ, ଜଳବନ୍ଦୀ ତ ସେଇ ସବୁ ଜାଗାରେ ଟିକେ ଟିକେ ପାଣି ହେଇଛି, ତ ସମସ୍ତଙ୍କୁ ସେଗୁଡ଼ା ରେସ୍କ୍ୟୁ କରାଯାଉଛି।
ନଦୀର ବିପଦ ସଂକେତ ଉପରେ ଅଛି।
ଦେଖିବାକୁ ପଡ଼ିବ ସେଟା, ମାନେ ଅଛି, ୱାର୍ଣ୍ଣିଂ ଲେଭେଲରେ ଅଛି, ଡେଞ୍ଜର କ୍ରସ୍ କରିନାହିଁ। ଏଟା ଜଣାପଡ଼ିବ, ଆଉ ଟିକେ ଟାଇମ୍ ଲାଗିବ କଲେକ୍ଟ କରିବାକୁ ଇନଫର୍ମେସନ୍।
ମହାନାଳ ସଫେଇ ଯେଉଁଭଳି ହୁଏ ପ୍ରତିବର୍ଷ, ଏ ବର୍ଷ ମଧ୍ୟ ସେଇଟା ସଫା ସରିଗଲାଣି। କିନ୍ତୁ ଗତକାଲିର ବର୍ଷା, ଅବିରାମ ବର୍ଷା, ଗୋଟେ ଦିନ କଣ୍ଟିନ୍ୟୁ ବର୍ଷା ଚାଲିଛି। ଆପଣ ରେକର୍ଡ଼ ଦେଖିବେ, ସାରା ଓଡ଼ିଶାରେ ବାଲେଶ୍ୱର ହେଉଛି ଏକ ନମ୍ବରର, ଯେଉଁଠିକି ବର୍ଷା 170 ଏମ୍ଏମ୍କୁ ଛୁଇଁଛି, ଯେଉଁଟାକି ରେକର୍ଡ଼ ଅଛି। ତେଣୁ ଅବିରାମ ବର୍ଷା ହେଇଛି, ଯେଉଁଟାକି ପାଣି ତଳିଆ ଅଞ୍ଚଳ କ'ଣ ପ୍ରାୟ ଜଳମଗ୍ନ ହେଇଯାଇଛି। କଂଗ୍ରେସ ଗଳିରେ ତ ଯେଉଁ ବର୍ଷା ହୁଏ ଯେମିତି, ଏଥର ମଧ୍ୟ ବର୍ଷାରେ ପ୍ରାୟ ଲୋକଙ୍କ ଘରେ ପାଣି ପଶିଛି। ଗୋଟେ ହେଉଛି ରେନବୋ ହୋଟେଲ ଫ୍ରଣ୍ଟର, ସିଏ ବି ତାର ବି ସିଏ ବି ପାଣି ପଶିଛି। ଗୋଟେ ଗୁଡ଼ିପଦା ଆଉ ତେଲେଙ୍ଗା ସାହି। ଆଉ ଗୋଟେ କଥା, ଏତେ ବର୍ଷା ହେଇଛି, ଗୋଟିଏ ଦିନ ପୁରା କଣ୍ଟିନ୍ୟୁ ବର୍ଷା ହେଇଛି, ଯେଉଁ ଅଞ୍ଚଳ ଗୁଡ଼ିକ କେବେ ବି ବର୍ଷା ପାଣି ଯାଏ ନାହିଁ, ସେ ଅଞ୍ଚଳ ଗୁଡ଼ିକ ମଧ୍ୟ ଜଳମଗ୍ନ ହେଇଛି।
ନୂଆସାହି ଛକ।
ନିଶ୍ଚିତ ନୂଆସାହି ଛକରେ ବି ପାଣି ବହୁତ, ମାନେ ଆଣ୍ଠୁ ଆଣ୍ଠୁରୁ ଉର୍ଦ୍ଧ୍ୱ ପାଣି ଅଛି। ଆଉ ଗୋଟିଏ କଥା କହିବାକୁ ଚାହିଁବି, ପ୍ରାୟ କନଷ୍ଟ୍ରକ୍ସନ୍ ହେଉଛି ଯାହା ହେଉଛି, କିନ୍ତୁ ଡ୍ରେନ୍ ଉପରେ, ଏମିତିକି ମହାନାଳ ଉପରେ ବି ଲୋକ କନଷ୍ଟ୍ରକ୍ସନ୍ କରିଦେଇଛନ୍ତି। ଦୋକାନ ଗୁଡ଼ିକ ମଧ୍ୟ ମହାନାଳ ନାଳ ଉପରେ, ଡ୍ରେନ୍ ଉପରେ, ଯେଉଁଟାକି ଡ୍ରେନ୍ ନିତିଦିନିଆ ସଫା କରାଯାଏ, ତା ଉପରେ ମଧ୍ୟ କନଷ୍ଟ୍ରକ୍ସନ୍ କରୁଛନ୍ତି। ଆଉ ଆବର୍ଜନା ଜରି, ଟ୍ରକ୍ ଟ୍ରକ୍ ଜରି ତା ଭିତରୁ ବାହାରୁଛି ଡ୍ରେନ୍ରୁ। କେଉଁଠୁ ଆସୁଛି ସେଗୁଡ଼ାକ ମୁଁ ପଚାରୁଛି। ଆପଣ ଜନସାଧାରଣଙ୍କୁ ମୁଁ ଏତିକି ନିବେଦନ ରଖିବି, ଆପଣମାନେ ବି ଟିକେ ସଚେତନ ହେବା ଆବଶ୍ୟକ ଅଛି। ପୌରପାଳିକା ବି ଯାହା କରୁଛି ସେ ତାର ତା ଇଏରେ ଅଛି, କିନ୍ତୁ ଜନସାଧାରଣଙ୍କୁ ବି ସଚେତନ ହେବାର ଅଛି। ଯଦି ତା ମାଧ୍ୟମରେ ବି ବହୁତ କିଛି ପାଣି ବ୍ଲକେଜ୍ ହେଉଛି, ଯେମିତି ବହୁତ ଜରି, ଦୋକାନ ବଜାରରୁ ଜରି ସବୁ ଡ୍ରେନ୍ରେ ପକାଇ ଦେଉଛନ୍ତି, ପ୍ଲାଷ୍ଟିକ୍ ଆଉ ଖାଇବା ଥାଳି, ମାନେ ସବୁ ପ୍ଲାଷ୍ଟିକ୍ ସାମଗ୍ରୀ, ସୋଲ, ଏସବୁ ଗୁଡ଼ାକ ଡ୍ରେନ୍ରେ। ଆମର ପୌରପାଳିକାର ଯେଉଁଟା ଡ୍ରେନ୍ ହେବା କଥା, ତାକୁ ତ କନଷ୍ଟ୍ରକ୍ସନ୍ ବର୍ତ୍ତମାନ ୱାର୍କ ଅର୍ଡ଼ର ହେଇଗଲାଣି। ଆଉ ଯେଉଁଟା ସୁରଜ ହୋଟେଲ ଫ୍ରଣ୍ଟର ଯେଉଁଟା, ସେଇଟା କହିଥିଲି ପାଣି ହେବନି, କାହିଁକିନା ଡ୍ରେନ୍ଟା କନଷ୍ଟ୍ରକ୍ସନ୍ ହେଲେ ପାଣି ହେବ ନାହିଁ। ଏପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ହେଇନାହିଁ, ଯେହେତୁ ମ୍ୟୁନିସିପାଲିଟି ତାକୁ କରିବ ନାହିଁ ଟେଣ୍ଡର, ସେଇଟା ହେଉଛି ଡ୍ରେନେଜ୍ ବିଭାଗ କରିବ।
ତାର DPR ଯାଇଛି, ତା DPRଟା ଅତି ଶୀଘ୍ର ତାଙ୍କୁ ଆମେ କହିଛୁ ଦେବା ପାଇଁ। ସେମାନେ ଗଭର୍ଣ୍ଣମେଣ୍ଟ ବା ଅର୍ବାନ୍ ଦେଉଛନ୍ତି, ପଠାଉଛନ୍ତି, ଗଭର୍ଣ୍ଣମେଣ୍ଟ ପାଖରୁ DPR ହେଇକି ଆସୁଛି। ତାକୁ ଡ୍ରେନେଜ୍ ବିଭାଗ ସେ କଣ୍ଟ୍ରାକ୍ଟର କରିବ, ଆମ ହାତରେ ନାହିଁ ସେଇଟା। ତେଣୁ ଯେତେ ଶୀଘ୍ର କାମ ହେବ ସେତେ ଶୀଘ୍ର ଲୋକଙ୍କର ସମସ୍ୟା ମଧ୍ୟ ଦୂର ହେବ। ଏଇଟା ବି ମୁଁ କହିଥିଲି, ଆଗକୁ ମୁଁ କହୁଛି, ଯେପର୍ଯ୍ୟନ୍ତ ଡ୍ରେନେଜ୍ କନଷ୍ଟ୍ରକ୍ସନ୍ ହେଇନଥିବ ବା ସେମିତି ଅସୁବିଧା ହିଁ ମ୍ୟୁନିସିପାଲିଟିକୁ ଭୋଗିବାକୁ ପଡ଼ିବ। ଆଉ ପାଣିର କାଲି ମାତ୍ରା ଏତେ ମାତ୍ରାରେ ବର୍ଷା ହେଇଛି, ଆପଣ ଜାଣିଥିବେ ଗୁଜୁରାଟ ପରା 3 ଦିନରେ ଗୁଜୁରାଟ ବୁଡ଼ିଗଲା। ଆମର ବାଲେଶ୍ୱରର ମାନେ ପୁରୁଣା ସହର, ବାଲେଶ୍ୱର ବହୁତ ପୁରୁଣା ସହର, ସେଥିରେ ବର୍ଷା ହେଲେ ତ ଏନକ୍ରୋଚମେଣ୍ଟ ଅଛି, ଘର ଭିଡ଼ି ଭିଡ଼ି ଅଛି, ତାର ପାଣି ଯିବା ପାଇଁ ବାଟ ପ୍ରାୟ ନାହିଁ। ବହୁତ ପାଣି ଆଗରୁ ଯେମିତି କ୍ଲିନ୍ ହେଇଯାଉଥିଲା, ବର୍ତ୍ତମାନ ଶହ ଶହ ଘର କନଷ୍ଟ୍ରକ୍ସନ୍ ହେଇଛି, ପାଣି ବାହାରିବା ପାଇଁ ବାହାରକୁ ପ୍ରାୟ ବାଟ ବନ୍ଦ ହେଇଯାଇଛି। ଆଉ ତାର ମଧ୍ୟ ମୁଖ୍ୟ ଦାୟୀ ହେଉଛି ଏଇସବୁ କନଷ୍ଟ୍ରକ୍ସନ୍ ବି। ଆଉ ତଥାପି ଚେଷ୍ଟା କରୁଛୁ ଆଗାମୀ ଦିନରେ ଆମେ କେମିତି ପାଣି ନିଷ୍କାସନ ହେବ ସେ ବ୍ୟବସ୍ଥା କରାହେଉଛି। ଆଉ ସରକାର ମଧ୍ୟ ତାଙ୍କ ଜଲ୍ଦି ଯଦି ସେ DPRଟା ପ୍ରସ୍ତୁତ କରିକି ପଠାଇବେ, ତାର କାମ କନଷ୍ଟ୍ରକ୍ସନ୍ ହେଇଗଲା ମାନେ ସେଟାକି ଆମେ କହିପାରିବା ଯେ ପ୍ରାୟ ଅଧା ଅଧି ସମସ୍ୟା ଦୂର ହୋଇଯିବ ବୋଲି ନିଷ୍କାସନ ଆମେ ଏଇଟା କଥା ଦେଉଛୁ।